ଭାଇ ମତେ ଝୁମୁରି ବିଷୟରେ କାହିଁକି ପଚାରିଲେ? ସିଏ କ'ଣ ଝୁମୁର ଫଟୋ କୋଉଠି ଦେଖିଦେଇଛନ୍ତି କି ନା ଝୁମୁରି ବିଷୟରେ କୋଉଠି କିଛି ଖବର ପାଇଯାଇଛନ୍ତି? ଆଉ ମୁଁ ବୁଝିପାରୁନି ଝୁମୁରିକୁ ଏମିତି କିଏ ଖୋଜୁଥାଇପାରେ? ଝୁମୁରିର ସାବତ ବାପା। ଝୁମୁରିର ସାବତ ବାପା ତାକୁ ଖୋଜୁନି ତ? ହେ ଭଗବାନ, ସିଏ ଯଦି ଖୋଜି ଖୋଜି ଆମ ଏ ମହଲରେ ଆସି ପହଞ୍ଚିଯିବ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ତମେ ବ୍ୟସ୍ତ ହୁଅନି ରାଧିକା, ସେମିତି କିଛି ବି ହବନି। ତମେ ବେକାରଟାରେ ଏତେ ବ୍ୟସ୍ତ ହଉଛ।
ନାଇଁ ତପସ୍ୟା, ଆମ ଉଦ୍ଦେଶ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ବାପା କି ପରିବାର ଅନ୍ୟ କେହି ବି ତମ ବିଷୟରେ ସତଟା କ'ଣ ଆଦୌ ଜାଣିବା କଥା ନୁହେଁ। ଆମକୁ ଏବେ ଆହୁରି ସାବଧାନ ହେଇକି ଚଳିବାକୁ ପଡ଼ିବ। ଆଉ ତମେ ବି ଏବେ ଆଉ ମହଲ ବାହାରକୁ ଯିବା ଆସିବା କରନି।
ହେଲେ ରାଧିକା ତମେ
ନାଇଁ, ତମକୁ ମୋ କଥା ମାନିବାକୁ ପଡ଼ିବ। ତମେ ଆଉ ଏ ମହଲର ବାହାରକୁ ଯିବନି।
ହଉ, କରିବିନି। ହଉ ହେଲା, ତମେ ଏତେ ଆଉ ଚିନ୍ତା କରନି। ଆଗ ଅଳ୍ପ ଟିକେ ପାଣି ପିଇଦିଅ, ତାପରେ ଶାନ୍ତିରେ ବସିକି ଖାଅ। ବସ।
ତମେ କଲିକତା ଯାଉଛ ନା? ଆଉ ସେଇଟା ବି 3 ଦିନ ପାଇଁ। ୟା ଆଗରୁ ତମେ ମୋତେ ଏମିତି ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇନଥିଲ। ମୁଁ ତମକୁ ଛାଡ଼ି ଏକୁଟିଆ କେମିତି ରହିବି?
ତାହେଲେ ଏକୁଟିଆ ରହିବାର ଅଭ୍ୟାସ କରିନିଅ। ଏବେ ଆଗକୁ ଏକୁଟିଆ ହିଁ ରହିବାକୁ ପଡ଼ିବ।
ମୋତେ କଷ୍ଟ ହଉ ବୋଲି ତମେ ଜାଣିଶୁଣି ସବୁ କହୁଛ ନା? ତମେ ମୋତେ ଯେତେ କଡ଼ା କଥା କହିଲେ ବି ମୁଁ ଠିକ୍ ଜାଣିଛି ତମେ ମୋତେ କେବେ ବି ଏକୁଟିଆ ଛାଡ଼ି ପାରିବନି।
ତମର ଭୁଲ ଧାରଣା ବହୁତ ଜଲ୍ଦି ଦୂର ହେଇଯିବ।
ସାତ୍ୱିକ ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ତମେ ଏମିତି କରନି। ବାପାଙ୍କ ନାଁରେ
ଚୁପ୍ ହେଇଯା ରାଧିକା, ଏକଦମ ଚୁପ୍। ତମ ଉପସ୍ଥିତିରେ ମୁଁ ଅଣନିଶ୍ୱାସୀ ହେଇଯାଉଛି, ଆଉ ତମ କଥା ଶୁଣିଲେ ମୋ ଦେହରେ କଣ୍ଟା ଫୋଡ଼ି ହେଉଛି। ତମେ ଯେତେବେଳେ ବି ଏକଥା କହୁଛ ନା, ମୋର ତମ ପ୍ରତି ଘୃଣା ଖାଲି ବଢ଼ି ବଢ଼ି ଯାଉଛି। ଖାଲି ତମ ପ୍ରତି ନୁହେଁ, ମୋର ମୋ ନିଜ ପ୍ରତି ବି ଘୃଣା ଆସୁଛି। ଆଉ ଏଇଥିପାଇଁ ମୋ ନିଜ ପ୍ରତି ମୋର ଘୃଣା ଆସୁଛି, କାହିଁକିନା ମୁଁ ତମ ଭଳିଆ ଗୋଟେ ଅମଣିଷକୁ ଭଲ ପାଇବାର ଭୁଲ କଲି। ଆରେ ସେ ମୋ ବାପା ମତେ ଜନ୍ମ ଦେଇକି ଏ ଦୁନିଆକୁ ଆଣିଛନ୍ତି, ମୁଁ ତାଙ୍କ ବିଷୟରେ ଏମିତି ମିଛ ଅଭିଯୋଗ କେମିତି ଶୁଣିପାରିବି? କେମିତି? ସେଟା ପୁଣି ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର କହିଚାଲିଛ ତମେ। ଓ ଗଡ୍, ମୁଁ ଏ ଘରୁ 3 ଦିନ ପାଇଁ ନୁହେଁ, କୁଆଡ଼େ ସବୁଦିନ ପାଇଁ ଚାଲିଯାଇ ପାରନ୍ତି କି, ବହୁତ ବଢ଼ିଆ ହୁଅନ୍ତା।
ବାସ୍ ବାସ୍ ସାତ୍ୱିକ, ୟା ପରେ ତମର କିଛି ବି କହିବା ଦରକାର ନାହିଁ। ତମେ ମତେ ଏତେ ଘୃଣା କର ବୋଲି ମୁଁ ଆଦୌ ଜାଣିନଥିଲି। ଠିକ ଅଛି, ଭଲ ହେଲା, ମୁଁ ଯେତେ ସବୁ ଭୁଲ ଧାରଣା ଥିଲା ଆଜି ଦୂର ହେଇଗଲା। ତମେ କାହିଁ ତମ ଘରୁ କୁଆଡ଼େ ଯିବ? ଯଦି ଏ ଘରୁ କେହି ଯିବ ତାହେଲେ ମୁଁ ଯିବି, ତମଠୁ ବହୁତ ଦୂରକୁ ଚାଲିଯିବି। ମୁଁ ଚାଲିଗଲେ ତମକୁ ଆଉ ମତେ ଦେଖି ଅଣନିଶ୍ୱାସୀ ଲାଗିବନି କି ନିଜକୁ ଆଉ ଘୃଣା କରିବନି। ମୁଁ ସାଇରାମଙ୍କ ପାଖରେ ପ୍ରାର୍ଥନା କରିବି ତମର ଇଚ୍ଛା ସବୁ ବହୁତ ଶୀଘ୍ର ପୂରଣ, ଆଉ ସେଇଦିନ ବି ଖୁବ୍ ଶୀଘ୍ର ଆସୁ ଯୋଉଦିନ ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲିଯିବି।
ତା ସାଙ୍ଗକୁ ମୁଁ ଏହା ବି ପ୍ରାର୍ଥନା କରିବି, ସେଇଦିନ ଆସିବା ପୂର୍ବରୁ ମୁଁ ପ୍ରମାଣ କରିଦିଏ ଯେ ମୁଁ ତମକୁ ଯାହା କିଛି ବି କହିଥିଲି ଠିକ୍ କହିଥିଲି, ସତ କହିଥିଲି। ଆଉ ହଁ ସାତ୍ୱିକ, ଆଜି ମୁଁ ମୋ ପାଇଁ ନୁହେଁ ବରଂ ତମ ପାଇଁ ଦୁଃଖ କରୁଛି, କାହିଁକିନା ଦିନ ଆସିବ ତମର ଏଇସବୁ ଭୁଲ ପାଇଁ ତମେ ମତେ କ୍ଷମା ମାଗିବା ପାଇଁ ବି ତମ ପାଖରେ ଭାଷା ନଥିବ। ଆଉ ହଁ ସାତ୍ୱିକ, ଆଉ କେହି ଜାଣୁ କି ନ ଜାଣୁ, କିନ୍ତୁ ମୁଁ ଜାଣିଛି ମୁଁ ଆଲୁଅରେ ଅଛି ଆଉ ତମେ ଅନ୍ଧାରରେ ଅଛ। ସତ୍ୟ ସାଙ୍ଗରେ ଅଛି ଆଉ ତମେ କୁହେଳିକାରେ ଅଛ। ଆଉ ହଁ ସାତ୍ୱିକ, ସତଟା ବି ଗୋଟେ ଚାରା ସାଙ୍ଗରେ ସମାନ। ଚାରା ଯେମିତି ପାଣି ଆଉ ସାର ପାଇଲେ ଶକ୍ତ ମାଟିକୁ ବି ଫଟେଇ ବାହାରକୁ ଚାଲି ଆସେ ନା, ସତ ବି ସେମିତି ସବୁ ପ୍ରତିରୋଧକୁ ଡେଇଁ ଲୋକଲୋଚନକୁ ଚାଲି ଆସେ। ଆଉ ତମ ବାପାଙ୍କ ସତ୍ୟ ବି ଦିନେ ନା ଦିନେ ତମ ସାମ୍ନାକୁ ଆଉ ଏଇ ଦୁନିଆ ସାମ୍ନାକୁ ନିଶ୍ଚୟ ଆସିବ।
ଆଜି ଯେମିତି ହେଲେ ବି ୟାକୁ ମୋ ପୁଅର ଜୀବନଠୁ ଅଲଗା କରିକି ହିଁ ଛାଡ଼ିବି। ଆଉ ତା ଛଡ଼ା ୟା ସହିତ ମୋର ପୁରୁଣା ହିସାବ କିତାବ ବରାବର କରିବାର ଅଛି। ୟାକୁ ମୁଁ ସହଜରେ ଛାଡ଼ିବିନି ଲୋପା। ଲୋପା, ଯା ମୋ ଚାବୁକଟା ନେଇକି ଆ।
ଚାବୁକ? ହଁ ମା, ଆଣୁଛି।
ତୁ ଯୋଉ ଶପଥ ନେଇନଥିଲୁ ଏ ମହଲରେ କୌଣସି ସ୍ତ୍ରୀ ଲୋକ ଉପରେ କେବେ ବି ହାତ ଉଠାଯିବନି, ଆଜି ମୁଁ ଏ ପଦ୍ମଜା ଏ ଶପଥକୁ ଭାଙ୍ଗିବାକୁ ଯାଉଛି। ଆଉ ଯିଏ ତତେ ଏ ଶପଥ ଦେଇଥିଲେ ସିଏ ବି ଆଜି ତୋ ପିଠିରେ ପଡ଼ିବେନି। ତୋର ଏ ସରଳିଆ ମୁହଁ ଦେଖେଇ, ତୋ ପ୍ରେମ ପ୍ରଣୟର ମାୟାଜାଲରେ ଫସେଇ, ମୋ ପୁଅକୁ ସେଥିରେ ଛନ୍ଦି ତୁ ପରିବାର ବିରୋଧୀ କରିଦେଲୁ ମୋ ପୁଅକୁ। ଆଉ ସବୁଠୁ ବଡ଼ କଥା ହେଲା, ତା ବାପା ବିରୋଧରେ ମନଗଢ଼ା କାହାଣୀ ବନେଇ ମିଛ ଆରୋପ ଲଗେଇ ମୋ ପୁଅକୁ ଏ ପରିବାରର ବିରୋଧରେ ଉସ୍କାଇବା ପାଇଁ ଚେଷ୍ଟା କଲୁ। ଆଉ ମନେ ମନେ ଭାବିନେଲୁ ଯେ ମୋ ପୁଅ ତୋ ମାୟାଜାଲରେ ଫସି ଏ ପରିବାର ବିରୋଧୀ ହେଇଯିବ ଆଉ ତତେ ଏ ମହଲର ସାନ୍ତାଣୀ ବନେଇଦବ, ନାଇଁ? ହଲୋ ଅଲକ୍ଷଣୀ, ଓଲଟା କ'ଣ ହେଲା? ମୋ ପୁଅ ଓଲଟି ତା ଜୀବନରୁ ତତେ ବାହାର କରିକି ଫୋପାଡ଼ି ଦେଲା।
ହେଲେ ତୁ ଏତେ ବେଲଜିଆ ଅଲାଜୁକି, ମୁହଁକୁ ଟିକେ ଲାଜ ନାହିଁ ଯେ ତୁ ଏବେ ବି ତା ନାଁର ମଙ୍ଗଳସୂତ୍ର ପିନ୍ଧିକି ଏ ମହଲରେ ଟଙ୍ଗର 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 ହଉଛୁ। ଓଲା ସେ ମଙ୍ଗଳସୂତ୍ର, କହିଲି ପରା ଓଲା। ଓଲା ପରା କହୁଛି, ଓଲା।
ମୁଁ ଏଇ ମଙ୍ଗଳସୂତ୍ର କେବେ ବି ଓହ୍ଲେଇବିନି।
ଆଚ୍ଛା, ତୋର ଏତେ ଭାବ, ମଙ୍ଗଳସୂତ୍ର କାଢିବୁନି? ତତେ ତ ଆଜି ଯେମିତି ହେଲେ ସେ ମଙ୍ଗଳସୂତ୍ର କାଢିବାକୁ ପଡିବ, ନହେଲେ ମୁଁ ତତେ ସହଜରେ ଛାଡ଼ିବିନି। ଦେଖିବା କେମିତି କାଢିବୁନି। ବାହାର କରିବୁନୁ, ମାରିଦେବି ତତେ ଜୀବନ। ଉତାର, ଉତାର ସେ ମଙ୍ଗଳସୂତ୍ର, ଖୋଲ ତାକୁ, ନହେଲେ ତତେ ଆଜି ଜୀବନରୁ ମାରିଦେବି।
ମୁଁ ମରିଯିବି ପଛକେ ସାତ୍ୱିକଙ୍କ ନାଁର ମଙ୍ଗଳସୂତ୍ର କେବେ ବି ଅଲଗା କରିବିନି।
ତାହେଲେ ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା, କାହିଁକି ନା ଆଜି ମୁଁ ତତେ ଜୀବନରୁ ମାରିଦେବି। ଦେ କହୁଛି। କେମିତି ତୁ ଆଜି ଦବୁନୁ ମୁଁ ତତେ ଦେଖିବି।
ରାଧିକା।
ତୋର ଆଜି ମୁଁ ଚମଡ଼ା ଉତାରିକି ରହିବି, କେମିତି ବାହାର କରିବୁନି ମୁଁ ଦେଖିବି, ମାରିଦେବି। ଦେଖିବା ତୋ ଯିଏ।
ଏ ପଦ୍ମା ଯଦି ରାଧିକା ଉପରେ ଦରକାରରୁ ଅଧିକା ବାଡ଼େଇବ, ରାଧିକାର ଯଦି କିଛି ହେଇଯିବ, ତାହେଲେ ସାତ୍ୱିକକୁ ମୁଁ କ'ଣ ଜବାବ ଦେବି? ବହୁତ ବଡ଼ ମୁସ୍କିଲ ହେଇଯିବ।
ତପସ୍ୟା, ତମେ ଏଠୁ ଚାଲିଯାଅ ତପସ୍ୟା, ନହେଲେ ମା ତମକୁ ବି।
ରାଧିକା, ତମେ ବୋଧେ ଭୁଲି ଯାଉଛ ଯେ ମୁଁ କିଏ। ସେ ମୋତେ ଛୁଇଁ ବି ପାରିବନି। ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି ରାଧିକା। ତମ ସାଙ୍ଗରେ ଏମାନେ ଯାହା କିଛି ବି କରିଛନ୍ତି, ସେଥିପାଇଁ ଏମାନଙ୍କୁ ଯେମିତି ବି ହଉ ଦଣ୍ଡ ଭୋଗିବାକୁ ପଡ଼ିବ। ଏମାନେ ନିଜେ ବି ଜାଣିନାହାନ୍ତି ଯେ ସେମାନେ କି ଭୁଲ କରିଛନ୍ତି।
ନାଇଁ ତପସ୍ୟା, ତମେ ସେମିତି କିଛି ବି କରିବନି ଯୋଉଥିରେ କି କାହାର କିଛି କ୍ଷତି ହେବ।
ତମେ ସାଧୁ ମହାତ୍ମା ହବାକୁ ଚେଷ୍ଟା କରନି ରାଧିକା। ଯିଏ ଯେମିତି ବୁଣିବ ସେମିତି ପାଇବ। ତମେ ଏବେ ଖାଲି ଦେଖ ମୁଁ ସେମାନଙ୍କର କି ଅବସ୍ଥା କରୁଛି। ତମ ଦେହରେ ସେମାନେ ଯୋଉ ଘା କରିଛନ୍ତି, ସେ ପଦ୍ମ ଆଉ ଲୋପାମୁଦ୍ରା ଦେହରେ ଠିକ୍ ଏମିତି ଘା ହେଲେ ହିଁ ତାଙ୍କୁ ଉଚିତ ଜବାବ ମିଳିବ।
ତପସ୍ୟା, ତପସ୍ୟା, ମୋ କଥା ଟିକେ ଶୁଣ। ତପସ୍ୟା, ରହିଯାଅ। ତପସ୍ୟା, ରହିଯାଅ।
ହଁ, ହ୍ୟାଲୋ ସୁମିଅପା।
ବାପା ସାତ୍ୱିକ, ତୁ ଭଲରେ ଭଲରେ ପହଞ୍ଚିଗଲୁ ତ?
ପ୍ରଣାମ ମା। ହଁ, ମୁଁ ଭଲରେ ପହଞ୍ଚିଗଲି। ଆଚ୍ଛା ମା, ତମେ କେମିତି ଅଛ?
ଭଲ ଅଛି ରେ ବାପା।
ମା, ମୁଁ କ'ଣ କହୁଥିଲି କି ରାଧିକା ଭଲ ଅଛନ୍ତି ତ? ମା, ରାଧିକା ଭଲ ଅଛନ୍ତି ତ?
ହଁ, ଭଲ ଅଛି ରେ ବାପା। ତାର କ'ଣ ହବ, ସେ ମଜାରେ ଅଛି ଏଠି, ତା ରୁମରେ ଆରାମ କରୁଛି ପରା। ହେଲେ ବାପା ସାତ୍ୱିକ, ତୁ ହଠାତ୍ ରାଧିକା କଥା କାହିଁ ପଚାରିଲୁ?
ନାଇଁ, ରାଧିକା ଭଲ ନାହାନ୍ତି ବୋଲି ସୁମି ଅପା ଟିକେ ଆଗରୁ ମୋତେ ଫୋନରେ କହିଲା ତ, ସେଥିପାଇଁ ମୁଁ ପଚାରିଦେଲି।
ଆଜି ଏ ସୁମିର ରକ୍ଷା ନାହିଁ। ସାତ୍ୱିକ, ସେ ଆମକୁ ଏତେ ଅବସ୍ଥା କଲା ପରେ ବି ତା ଭୂତ ତ ମୁଣ୍ଡରୁ ଓହ୍ଲାଉନି। ହଁ।
ଠିକ୍ ଅଛି ମା, ମୋର ଖାଲି ସେତିକି ହିଁ ପଚାରିବାର ଥିଲା। ରଖୁଛି।
ହଁ, ଆଜି ମୁଁ ସୁମିର ଏମିତି ଅବସ୍ଥା କରିବି ଯେ ସେ କାହିଁକି ଜନ୍ମ ହେଇଥିଲା ବୋଲି ପସ୍ତେଇବ। ଜମିଦାର ବାବୁ, ଜମିଦାର ବାବୁ, ଆ କୋଉଠି ଅଛ? ମୋ କଥା ଶୁଭୁଛି ନା ନାଇଁ? କଣ ହେଲା? ହଟ୍ ହଟ୍ ମୋ ରାସ୍ତାରୁ। ହ୍ୟାଲୋ, ହେ କାଲୁଣି, ତତେ କଣ ଶୁଭା ଯାଉନି ମୋ କଥା? ମୋ ରାସ୍ତାରୁ ଉପରେ ହଟିବାକୁ କହିଲି, ହଟ୍।
ମୁଁ ତ ଆପଣଙ୍କ ରାସ୍ତାରୁ ହଟିଯିବି, ହେଲେ ଆପଣ ଆପଣଙ୍କ ସଉତୁଣୀକୁ ରାସ୍ତାରୁ କେମିତି ହଟେଇବେ କୁହନ୍ତୁ, କେମିତି ହଟେଇବେ?
ହେ, କଣ ସବୁ ବାଜେ କଥା ଗୁଡ଼ା ବକି ଯାଉଛୁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି।
ମୁଁ ଯଦି ମୋ ମୁହଁ ସମ୍ଭାଳି କଥା କହିପାରୁଥାନ୍ତି, ତାହେଲେ ଆଜି ଆପଣ ଏ ଗୋପନ କଥା କେବେ ବି ଜାଣିପାରିନଥାନ୍ତେ ଯେ ଆପଣଙ୍କ ଭଉଣୀ ଆଉ ଆପଣଙ୍କ ସ୍ୱାମୀ ଦୁହେଁ ମିଶି ଆପଣଙ୍କୁ କେମିତି ଧୋକା ଦେଉଛନ୍ତି। ଯଦି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି, ତାହେଲେ ନିଜ ଆଖିରେ ଦେଖି ନିଅନ୍ତୁ।
ଆପଣଙ୍କ ଅଜାଣତରେ ଏମାନଙ୍କ ପ୍ରେମ କାହାଣୀ ଗୁଡ଼ାଏ ଦିନ ହେଲା ଚାଲିଲାଣି। କିଏ ଜାଣିଛି, ଏବେ ବି ଆପଣଙ୍କ ସଉତୁଣୀ ଆପଣଙ୍କ ସ୍ୱାମୀଙ୍କ ପାଖରେ ହିଁ ଥିବେ।